ଏଇଟା ଆମର ଓଡ଼ିଶାରେ ଅଲ୍ ପୁରା 52ଟା ଡିଭିଜନରେ କଭର୍ ହେବ, କିନ୍ତୁ ମେନ୍ ତିନିଟା ସାଇଟ୍ ଅଛି। ଗୋଟେ ଚିଲିକା ସମସ୍ତେ ଜାଣନ୍ତି, ଭିତରକନିକାରେ ଆଉ ହୀରାକୁଦରେ। ଏଇଟା ଆକ୍ଚୁଆଲି ମେଥଡ଼ ହୁଏ ଟୋଟାଲ୍ କାଉଣ୍ଟ ମେଥଡ଼। ସବୁ ଆକ୍ଚୁଆଲି ଆମ ଟିମ୍ ଯିବ ଆଉ ପକ୍ଷୀ ପୁରା କାଉଣ୍ଟ, ସବୁ ନମ୍ବର କାଉଣ୍ଟ କରାଯାଏ। ଆର ବର୍ଷ କ'ଣ ହେଉଥିଲା, ଅଲଗା ଅଲଗା ଦିନରେ ଅଲଗା ଅଲଗା ଜାଗାରେ ସେଇଟା କାଉଣ୍ଟିଂ ହୁଏ। କିନ୍ତୁ ଏଇଥିରେ ଆମେ ଗୋଟେ ଦିନ ହିଁ, ଜୈସେ 18 ତାରିଖରେ ସେନ୍ସସ୍ ରଖାଯାଇଛି, 3 ଦିନ ପାଇଁ ଆମେ ରଖିଛୁ, 16, 17, 18। 16 ହେଉଛି ବେସିକାଲି ଆଜି ଆୱେରନେସ୍ ବଢ଼ାଇବା ପାଇଁ ସ୍କୁଲ ପିଲାଙ୍କୁ କି ଯିଏ ବର୍ଡ଼ ଲଭର୍ସ ଅଛନ୍ତି ସେମାନେ ଯିବେ। ସେ ଜର୍ଣ୍ଣାଲିଷ୍ଟ ମାନେ ବି ଯାଇଛନ୍ତି ବର୍ଡ଼ସ୍ ଦେଖିବା ପାଇଁ। କାଲି ହେବ ପ୍ରି ସେନ୍ସସ୍ ଟ୍ରେନିଂ। ଯେଉଁମାନେ ଆକ୍ଚୁଆଲି ପକ୍ଷୀ ଗଣତି କରିବେ, ତାଙ୍କର ଟ୍ରେନିଂ କରାଯିବ। ସବୁ ଜାଗାରେ ହେବ, ବଟ୍ ମୋଷ୍ଟଲି ଚିଲିକା ଆଉ ହୀରାକୁଦ, ଭିତରକନିକାରେ। ତ ଆମର ଚିଲିକାରେ 21ଟା ଗ୍ରୁପ୍ କରାଯାଇଛି, ହୀରାକୁଦରେ ବି 21ଟା ଗ୍ରୁପ୍, ଭିତରକନିକାରେ 18ଟା ଗ୍ରୁପ୍। ପ୍ରତି ଗ୍ରୁପ୍ରେ ପାଞ୍ଚ ଜଣ ଛଅ ଜଣ ମେମ୍ବର ଥାଆନ୍ତି। ଗୋଟେ ଜଣେ ବର୍ଡ଼ ଏକ୍ସପର୍ଟ ଯିଏ ବର୍ଡ଼ ଚିହ୍ନି ପାରିବେ, ଗୋଟେ ଦୁଇଟା କଲେଜ ପିଲା, ଆମ ଫରେଷ୍ଟ ଷ୍ଟାଫ୍। ସେମାନେ ଡଙ୍ଗାରେ ଯାଇ ଯିବେ କି ସ୍ପିଡ଼ ବୋଟ୍ରେ ଯିବେ ଆଉ କି ୱାଚ୍ ଟାୱାରରେ ରହିବେ। ସେ ଯାଇକି ଆକ୍ଚୁଆଲିରେ ସେ ବର୍ଡ଼ର ସ୍ପେସିସ୍ ଚିହ୍ନିବେ। ତାଙ୍କୁ ବାଇନୋକୁଲାର ବି ଦିଆଯାଇଛି, କ୍ୟାମେରା ବି ଦିଆଯାଇଛି। ବର୍ଡ଼ ଚିହ୍ନିବେ, ତାପରେ ତା କେତେ ସଂଖ୍ୟା ସେ ସେଥିରେ ନୋଟ୍ କରିବେ। ଗୋଟେ ସିଟ୍ ଦିଆଯାଏ, ଷ୍ଟାଣ୍ଡାର୍ଡ଼ ସିଟ୍ ଅଛି, ସେଥିରେ ବର୍ଡ଼ ନାଁ ଲେଖା ହେଇଥିବ, ଏପଟେ ନମ୍ବର ବି ଲେଖା ହେଇଥିବ। ସେଥିରେ ସେ ଇଏ କରିକି ଦିଆଯିବ। ୟା ସାଙ୍ଗେ ସାଙ୍ଗେ ଆମେ ଅଲଗା ଯେତିକି ଅର୍ଗାନାଇଜେସନ୍ ଅଛି, BNHS, Bombay Natural History Society, ତାଙ୍କୁ ସେମାନେ ଇନଭଲ୍ଭ ହେଇକି ଅଛନ୍ତି। Wild Life Institute of India involve ହେଇକି ଅଛନ୍ତି। ଓଇଟିରୁ ଷ୍ଟାଫ୍ ପ୍ଲସ୍ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ସେଥିରେ ଅଛନ୍ତି। ଲାଷ୍ଟ ଇୟର୍ ଆପଣଙ୍କୁ ଚିଲିକାରେ ଆପଣ ଯେମିତି ଜାଣନ୍ତି, ପାଖାପାଖି 11 ଲକ୍ଷ ଥିଲେ ବର୍ଡ଼ସ୍ ଅଫ୍ 108 ସ୍ପେସିସ୍। ସେମିତି ଭିତରକନିକାରେ ଆମର 1.51 lakhs out of 120 species, and ହୀରାକୁଦରେ ପାଖାପାଖି 3 ଲକ୍ଷ ପକ୍ଷୀ ଥିଲେ। ଏଇ ସେନ୍ସସ୍ରେ ପ୍ରଥମ ଥର ଏଇଟା ଆମ ଖୁସି ଥିଙ୍ଗ କି ଆମର ଅନରେବଲ୍ ମନ୍ତ୍ରୀ ସେ ରାଜି ହେଇଛନ୍ତି, ସେ କନସେଣ୍ଟ ଦେଇଛନ୍ତି। ସେ କାଲି ପ୍ରି ସେନ୍ସସ୍ ଯେ ହେବ ଚିଲିକା ବରକୋଳିରେ, ସେ ଟିମ୍ ଆସିବେ, ସେ ତାଙ୍କୁ ସମ୍ବୋଧନ କରିବେ। ତାପରେ ଅନରେବଲ୍ ମନ୍ତ୍ରୀ ବି ସେ ଯିବେ, ବର୍ଡ଼ସ୍ ଦେଖିବା ପାଇଁ ଯିବେ। ତ ସେଇଟା ଖାଲି ଗୋଟେ ପ୍ରି ସେନ୍ସସ୍ ଟ୍ରେନିଂ ହେବ। 18 ତାରିଖରେ ଆକ୍ଚୁଆଲ୍ ଟ୍ରେନିଂ ହେବ। ଆଉ ଏଥିରେ ପ୍ରଥମ ଥର ଯେମିତା ମୁଁ କହିଲି, ଆମେ ଦୁଇଟା ଫ୍ଲେମିଙ୍ଗୋକୁ ଆମେ ଧରିପାରୁଛୁ। Wild Life Institute of India team ଆସିଥିଲେ, ଡକ୍ଟର ସୁରେଶ। ସେମାନେ ଦୁଇଟା ଫ୍ଲେମିଙ୍ଗୋକୁ ସ୍ୟାଟେଲାଇଟ୍ ରିଙ୍ଗ ପିନ୍ଧିଛନ୍ତି। ଆମେ ଡାଟା ପାଇବା ଆରମ୍ଭ ହେଇଗଲାଣି। ସେ ଏଇଠି ବି ଅଛନ୍ତି, ଚିଲିକା ବାହାରକୁ ଯାଇନାହାନ୍ତି, ଏଇଠି ହିଁ ଅଛନ୍ତି।
କେତେ ଦିନ ଏ ଗଣନା ଚାଲିବ?
ଗୋଟେ ଦିନ, 18 ତାରିଖ ମର୍ଣ୍ଣିଂ ତାରିଖ ଇଭିନିଂ ଯାଏଁ ସରିଯିବ।
ସାର୍, କ'ଣ ଏକ୍ସପେକ୍ଟେସନ୍ ରହୁଛି ଏଥର? ପକ୍ଷୀ କମ୍ ଆସିଛନ୍ତି ବା ଅଧିକ ହେବେ, ସେମିତି କିଛି ଏକ୍ସପେକ୍ଟେସନ୍ କରାଯାଉଛି?
ନାଇଁ, ପକ୍ଷୀ ତ ଏକ୍ସପେକ୍ଟେସନ୍ ଆମେ ଗଣତି କଲେ ହିଁ ଜାଣିପାରିବା। ପକ୍ଷୀରେ ତ ଆମ ଚିଲିକାରେ ତ ସେମାନେ ବହୁତ ଦୂରରୁ ଆସୁଛନ୍ତି, ବିଭିନ୍ନ କଣ୍ଟ୍ରିରୁ ଆସୁଛନ୍ତି। ତ ଆମ ଚିଲିକା ତ ପାଣି ଠିକ୍ ଠାକ୍ ଅଛି। ଲୋକ ପକ୍ଷୀ ଆସିବେ, ତାକୁ ଗଣତି ପରେ ହିଁ ଆମେ କହିପାରିବା ବେଶୀ ଅଛନ୍ତି କି କମ୍ ହେଲେ।
ସାର୍, ଆଉ ଗୋଟେ ଯୋଉ କଳା ବାଘ ସାର୍ ଗୋଟେ ଶିକାର ହେଇଛି ଶିମିଳିପାଳରେ, ଇଏ କେମିତି ସାର୍? 13ଟି କଳା ବାଘ ଥିଲା ବୋଲି ଯାହା 2024ର ଗଣନା କହୁଥିଲା, କିନ୍ତୁ ସେ ଶିକାର ହବା ଇଏ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଆମେ କହିପାରିବା, କାରଣ ଆମେ ଯେତେବେଳେ ବାଘ ବଂଶ ବଢ଼ାଇବା ପାଇଁ ଦୁଇ ଦୁଇ ବାଘୁଣୀ ବାହାର ରାଜ୍ୟରୁ ଆଣିକି ଆମ ରାଜ୍ୟରେ ଶିମିଳିପାଳରେ ଛାଡ଼ୁଛନ୍ତି, ସେ ସମୟରେ ଶିକାର କିନ୍ତୁ ବଢ଼ି ଚାଲିଛି ଶିମିଳିପାଳରେ। ଇଏ ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ରାଜ୍ୟରେ।
ନାଇଁ, ତା ଆପଣ କହିଲା ପୂର୍ବରୁ, ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି, କେତେଟା ନ୍ୟୁଜ୍ ପେପରରେ ଆଜିକାଲି ଆଜି ବାହାରିଛି କି ଗତ ବର୍ଷ ତିନିଟା ଟାଇଗର ମରିଛି, ପୋଚିଂ ହେଇଛି। ସେଇ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ। ସେଇ ଷ୍ଟେଟମେଣ୍ଟଟା is ଫ୍ୟାକ୍ଚୁଆଲି not correct. ମୁଁ ସବୁ ଷ୍ଟୋରି କରିଛି ସେ ତ ସେଥିରେ ତିନିଟା ଟାଇଗରର ଷ୍ଟୋରି ନାହିଁ। ଗୋଟେ ଷ୍ଟୋରି, ଗୋଟେ ଟାଇଗର ଯେଉଁଟା ଆପଣ କହିଲେ, ତାକୁ ମାନେ ପୋଚିଂ ମାଧ୍ୟମରେ ତାକୁ କିଲିଂ ହେଇଛି ଯେଉଁଟା ଆପଣ କହୁଛନ୍ତି। ଫାର୍ଷ୍ଟ ଟାଇଗରର ଯେଉଁଟା ଶିମିଳିପାଳରୁ ଆମେ ଡେଥ୍ ନ୍ୟୁଜ୍ ଆସିଛି, ସେଇଟା ହେଇଥିଲା 30 ଏପ୍ରିଲ 2023ରେ। ସେଇଟା ଆମେ ଆକ୍ଚୁଆଲି ସେଇଟା because ଦୁଇଟା ଟାଇଗର ମଝିରେ ଇନ୍ ଫାଇଟିଂ ପାଇଁ ସେଇ ଗୋଟେ ଟାଇଗରଟା ମରିଥିଲା। ତା ଫଟୋ ବି ଅଛି, ତା ପୋଷ୍ଟମର୍ଟମ୍ ହେଇଥିଲା। ଯଦି କହିଲେ ମୁଁ ଆପଣଙ୍କୁ ସେୟାର କରିବି। ସେକେଣ୍ଡ ଟାଇଗର ଡେଥ୍ ସେଠି ପାଇଥିଲୁ ଆମେ ପ୍ରୁଫ୍ 6 ଫେବୃଆରୀ 2024ରେ। ସେଇଥିରେ ବି ପୁରା ଟାଇଗର ବଡି ପୁରା ଇଣ୍ଟାକ୍ଟ ଅଛି। ସେ ଆପେ ମାନେ ତା ବି ଫଟୋ ଅଛି, ତାପରେ ଦେଖିବୁ। ତା ପୋଷ୍ଟମର୍ଟମ୍ ହେଇଥିଲା, ତାକୁ ଇନଫେକ୍ସନ୍ ହେଇଥିଲା। ଇନଫେକ୍ସନ୍ ପାଇଁ ତା ଲିଭର ଡ୍ୟାମେଜ୍ ହେଇଯାଇଥିଲା, ସେ ପାଇଁ ସେ ଟାଇଗରର ଡେଥ୍ ହେଇଛି। ଥାର୍ଡ଼ ଟାଇଗର ଯେଉଁଟା ଆପଣ କହୁଛନ୍ତି ଏଇନେ, ସେଇଟା ଗୋଟେ ବ୍ଲାକ୍ ଟାଇଗର। ସେଇଟା କବ୍, ଆମ ଛୋଟ ଛୁଆଟା।
ତା ଡେଥ୍ ଆମେ ତା ସ୍କିନ୍ ପାଇଲେ। ଆକ୍ଚୁଆଲି ଏଇଟା ଇନସିଡେଣ୍ଟ ଆମର ଦେଖିଲେ 11, ଲାଷ୍ଟ 11 ଡିସେମ୍ବର 2024ରେ ଆମେ ଯେବେ ରେଡ୍ କଲୁ, ତ ସେଥିରେ ଛଅ ଜଣଙ୍କୁ ଆମେ ଧରିଲୁ। ତାପରେ ଆମେ ତାକୁ ଫେର 12 ତାରିଖରେ ତାଙ୍କଠୁ ଆଉ ଗୋଟେ ସେଇ କଣ୍ଟିନ୍ୟୁସନରେ ଗୋଟେ ଛୋଟିଆ ସବ୍ ଆଡଲ୍ଟ ଜୁଭେନାଇଲ୍ ଟାଇଗର ସ୍କିନ୍ଟା ପାଇଲୁ। ତ 10 ଜଣ ଆମେ ତାକୁ ଧରିଛୁ। ସେଥିରେ ସେ କିଛି ଆର୍ମସ ବି ରିକଭରି ହେଇଛି, ଛଅଟା ବନ୍ଧୁକ ରିକଭରି ହେଇଛି, ଆଉ ଜଣେ ଲୋକ ଫରାର ଅଛି, ମେନ୍ ଲୋକ, ତା ପଛରେ ବି ଆମର ସବୁ ଟିମ୍ ଲାଗିକି ଅଛି।
ସାର୍, ଇଏ ଲୋକାଲ
ସାର୍, ଶିମିଳିପାଳର କେଉଁ ଜୋନରେ, କେଉଁ ଜାଗାରେ ସେ ଶିକାରୀ ସେ କଳା ବାଘକୁ ଗୁଳି କରିଥିଲେ?
ସେଇଟା ବେସିକଲି ହେଉଛି କୋର୍ ଏରିଆରେ ସେ ଧରା ପଡ଼ିଛନ୍ତି। ସେଇଟା କୋର୍ ଏରିଆରେ ସେ କ'ଣ ବନିଆଧର ଭିଲେଜ ସେଇଟା ଇଏ ହେଇଥିଲା ସେଇଟା।